ନମସ୍କାର, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବହୁତ ହି ଟେଷ୍ଟି ମେଥି ଶାଗରେ ଗୋଟେ ରେସିପି। ଏମିତିରେ ତ ମେଥି ଶାଗ ସମସ୍ତେ ପସନ୍ଦ କରିନଥାନ୍ତି, କିନ୍ତୁ ଏ ରେସିପିଟିକୁ ଯଦି ବନେଇବେ ନା, ଛୋଟଠାରୁ ବଡ଼ ସମସ୍ତେ ଖାଇବେ। ତାହେଲେ ଚାଲନ୍ତୁ ଆଜି ବନେଇବା ମେଥି ଶାଗର ବରା। ଏଇ ସୁପର ଟେଷ୍ଟି ବରା ବନେଇବା ପାଇଁ ମୁଁ ଏଇଠି ନେଇଛି 2 କପ୍ ମେଥି ଶାଗ। ଏବେ ୟାକୁ ଧୋଇ ଛୋଟ ଛୋଟ କରି କାଟି ନେବା ଆଉ ଏଇ ଶାଗକୁ ଗୋଟେ ବାଉଲକୁ ଦେଇଦେବା। ତାପରେ ନେବା ଅଧା କପ୍ ଚୁଡ଼ା। ଚୁଡ଼ା ବଦଳରେ ଆପଣ ସିଝା ଆଳୁ ମଧ୍ୟ ନେଇପାରିବେ, କିନ୍ତୁ ଚୁଡ଼ା ଦେବା ଦ୍ୱାରା ଏହି ରେସିପିଟିର ଟେଷ୍ଟ ଓ କ୍ରିସ୍ପିନେସ୍ ଅଧିକ ବଢ଼ିଯିବ। ତ ଚୁଡ଼ାକୁ ଆମେ ଭିଜେଇବାର ନାହିଁ। ପାଣି ଦେଇକି ଚୁଡ଼ାକୁ ଭଲ ଭାବରେ ଧୋଇ ନେବା ଓ ପାଣିକୁ ବାହାର କରିନେବା, ଯାହାଦ୍ୱାରା ଚୁଡ଼ାରେ ଥିବା ମଇଳା ବାହାରିଯିବ ଆଉ ଚୁଡ଼ା ଫୁଲିକି ସଫ୍ଟ ହେଇଯିବ। ଏବେ ନେବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଉ ସେଥିରେ ଦେଇଦେବା 1 ଇଞ୍ଚର କଟା ଅଦା, ତା ସହିତ ଦେବା 7ରୁ 8 କୋଲା ରସୁଣ, 2ଟି କଞ୍ଚାଲଙ୍କା। ଏସବୁ ସହିତ ଏବେ ଆଡ଼୍ କରିବା 2 ଚାମଚ ଫାଳ ଧନିଆ, 1 ଚାମଚ ଜିରା, 1 ଚାମଚ ପାନମଧୁରୀ। ଏବେ ଦେବା ଯେଉଁ ଚୁଡ଼ାକୁ ଆମେ ଧୋଇକି ରଖିଥିଲେ। ଦେଖନ୍ତୁ, ଇଏ ଫୁଲିକି ସଫ୍ଟ ହେଇଯାଇଛି। ଏବେ ୟାକୁ ଦରଦର ଖଣ୍ଡ କରି ଗ୍ରାଇଣ୍ଡ କରିନେବା। ପୁରା ଫାଇନ୍ ପେଷ୍ଟ କରିବାନି କି ଏଥିରେ ପାଣି ଆଡ଼୍ କରିବାନି, ବିନା ପାଣିରେ ଗ୍ରାଇଣ୍ଡ କରିବା। ଏଇଠି ଦେଖନ୍ତୁ, ଗ୍ରାଇଣ୍ଡ ହେଇଯାଇଛି। ଏବେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବାରେ ଏମିତି ସରୁ ସରୁ କରି କାଟି ନେବା ଆଉ ୟାକୁ ମେଥି ଶାଗ ବାଉଲକୁ ଦେଇଦେବା। ତାପରେ ଦେବା ଗ୍ରାଇଣ୍ଡ କରି ରଖିଥିବା ଚୁଡ଼ାର ଦରଦର ମସଲାକୁ। ତା ସହିତ ଦେବା 2 ଚାମଚ ଧଳା ରାଶିକୁ। ଧଳା ରାଶି ଦେବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଓ ସ୍ୱାଦ ହିସାବରେ ଲୁଣ। ତାପରେ ଦେବା ଗୋଟେ ମୁଠା କଟା ଧନିଆ ପତ୍ର। ଲାଷ୍ଟରେ ଦେବା ବେସନ। ଟୋଟାଲ 1 କପ୍ ବେସନ ଆମେ ଏଇଠି ଦେବା, କିନ୍ତୁ ଫାଷ୍ଟ ଅଧା କପ୍ ବେସନ ଦେଇ ଭଲ ଭାବରେ ଏସବୁ ଜିନିଷକୁ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ଭଲ ଭାବରେ ଏସବୁ ମିକ୍ସ ହେଇଗଲାଣି। ଏବେ ଏଥିରେ ଆଉ ଅଧା କପ୍ ବେସନ ଦେଇ ମିକ୍ସ କରିବା ଆଉ ଏଥିରେ ଗୋଟେ do ବନେଇ ନେବା। ଯଦି ଆପଣଙ୍କୁ ଦରକାର ହେବ, ତାହେଲେ ଆପଣ ଏଥିରେ 2ରୁ 3 ଚାମଚ ପାଣି ଦେଇକି ମିକ୍ସ କରିବେ। ଆଉ ଯଦି ଆପଣଙ୍କୁ ବେସନ କମ୍ ଲାଗିବ, ଆପଣ ଏଥିରେ ବେସନର ଆମାଉଣ୍ଟକୁ ବଢ଼େଇକି ନେଇପାରିବେ। ଏଇଠି ଆମର ଡୋଟି ବନିଯାଇଛି। ଏବେ ତେଲ ହାତରେ ଏଇ ଡୋରୁ ଅଳ୍ପ ନେଇ ଛୋଟ ଛୋଟ କଟଲେଟ୍ ବନେଇବା। ଆଉ ଏଇ କଟଲେଟ୍କୁ ବେଶୀ ବଡ଼ କିମ୍ବା ବେଶୀ ଛୋଟ କରିବାନି କି ବେଶୀ ମୋଟା ବି କରିବାନି। ଏମିତି ସବୁତକ କଟଲେଟ୍କୁ ବନେଇ ନେବା। ଦେଖନ୍ତୁ, ସବୁତକ କଟଲେଟ୍ ବନିଯାଇଛି। ଏବେ ୟାକୁ ଫ୍ରାଏ କରିବା ପାଇଁ ତେଲ ଗରମ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି କଟଲେଟ୍ ଗୁଡ଼ିକୁ ଗୋଟେ ଗୋଟେ କରି ତେଲରେ ଦେବା। ଗୋଟେ ସାଇଡ଼୍ ହେଇଯିବା ପରେ ଓଲଟାଇ ନେବା। ଏଇ କଟଲେଟ୍ ବିଲକୁଲ ବି ବେଶୀ ତେଲ ଆବଜର୍ଭ କରିବନି ଆଉ ବହୁତ ବଢ଼ିଆ କ୍ରିସ୍ପି ବନିବ। ଦେଖିପାରୁଥିବେ, କେତେ ବଢ଼ିଆ କଲର୍ ବି ଆସିଗଲାଣି। ଏବେ ୟାକୁ ଏପଟ ସେପଟ କରି କଟଲେଟ୍ ଗୁଡ଼ିକୁ ଫ୍ରାଏ କରିନେବା। ଏଇଠି ଆମର କଟଲେଟ୍ ଗୁଡ଼ିକ ହେଇଗଲାଣି। ଏବେ ୟାକୁ ତେଲରୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ସବୁତକ କଟଲେଟ୍କୁ ଫ୍ରାଏ କରିନେବା। ଦେଖିପାରୁଥିବେ, କେତେ ବଢ଼ିଆ ବନିଛି ଆମର କଟଲେଟ୍। ଆପଣ ମେଥି ଶାଗର ଏଇ କଟଲେଟ୍କୁ ଗ୍ରୀନ୍ ଚଟନି, ଟମାଟୋ କେଚପ୍ କିମ୍ବା ଚା ସହିତ ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିବ ତ ପ୍ଲିଜ୍ ୟାକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଏମିତି ବଢ଼ିଆ ବଢ଼ିଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।